ଆଜି ସକାଳ 7 ଘଣ୍ଟା ସମୟରେ ଡାବୁଗାଁ ସଦର ମହକୁମା ସ୍ଥିତ ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ ହୋଇଛି। ଭାରତରେ ଆରମ୍ଭ ହୋଇଥିବା ଯୋଗ ଏବେ ବିଶ୍ୱବାସୀଙ୍କ ଶାରୀରିକ ମାନସିକ ସ୍ୱାସ୍ଥ୍ୟ ବୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଚଳିତ ବର୍ଷ ଅନ୍ତର୍ଜାତୀୟ ଯୋଗ ଦିବସର 10ମ ବାର୍ଷିକୀ ପାଳନ କରୁଛି ବିଶ୍ୱ। ଏହି ସ୍ୱତନ୍ତ୍ର ଦିବସ ଅବସରରେ ବିଶ୍ୱବାସୀ ଯୋଗର ପରିବର୍ତ୍ତନକାରୀ ଶକ୍ତି ବିଷୟରେ ସବିଶେଷ ଜ୍ଞାନ ପାଇଥାନ୍ତି। ଜାତିସଂଘ ସାଧାରଣ ସଭାର 69ତମ ଅଧିବେଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରସ୍ତାବ କ୍ରମେ 2014 ମସିହା ଡିସେମ୍ବରରେ ଅନ୍ତର୍ଜାତୀୟ ଯୋଗ ଦିବସ ପ୍ରତିଷ୍ଠା ହୋଇଥିଲା। 2015 ମସିହା ଜୁନ୍ 21 ତାରିଖରେ ପ୍ରଥମ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଥିଲା। ଆଜିର ଯୋଗ ଦିବସ ପାଳନ ସମୟରେ ଉପସ୍ଥିତ ଥିଲେ ଡାବୁଗାଁ ବିଡିଓ ଶରତ ମାଝୀ, ତହସିଲଦାର ହରିଓମ ଭୋଇ, ଏବିଡି ପଦ୍ମନାଭ ତ୍ରିପାଠୀ, ଏଇ ମାନସ ନେଟି, ପିଓ ଏଡି ପ୍ରସାଦ, ବିଜେପି ବରିଷ୍ଠ ନେତା ରାଜଶେଖର ରାଓ, ସରକାରୀ କର୍ମଚାରୀମାନେ, ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସହ ବିଭିନ୍ନ ବିଦ୍ୟାଳୟର ଏବଂ ଛାତ୍ରଛାତ୍ରୀ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।